ଆଜି କେନ୍ଦୁଝର ଓ ମୟୂରଭଞ୍ଜ ଖଣି ଅଞ୍ଚଳ ପରିଦର୍ଶନ କରିବେ ସିଇସି ଟିମ୍। ରାଜ୍ୟ ଖଣି ଅଞ୍ଚଳ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ରାଜ୍ୟ ସରକାର କେଉଁ କେଉଁ ପ୍ରକଳ୍ପରେ କେତେ ଟଙ୍କା ଖଣି ଅଞ୍ଚଳରେ କିଭଳି ଖର୍ଚ୍ଚ କରିଛନ୍ତି, ତାର ସରଜମିନ ତଦନ୍ତ କରିବ ଟିମ୍। ଓଏମ୍ବିଡିସି ପାଣ୍ଠିର ଖର୍ଚ୍ଚ ଅନୁଧ୍ୟାନ ପରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବ କମିଟି। ଏହା ପୂର୍ବରୁ ଗତକାଲି ଲୋକସେବା ଭବନରେ ସିଇସି ଓ ରାଜ୍ୟ ସରକାରଙ୍କ ଭିତରେ ଏକ ବୈଠକ ବସିଥିଲା। ଖଣି ଅଞ୍ଚଳରେ ସରକାର କେଉଁ ପ୍ରକଳ୍ପରେ କେତେ ଖର୍ଚ୍ଚ କରିଛନ୍ତି, କ'ଣ ପ୍ରକଳ୍ପ ହୋଇଛି, କି କି ଯୋଜନା ଲାଗୁ କରାଯାଇଛି, ସେସବୁ ସିଇସିଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଓଏମ୍ବିଡିସି ପାଣ୍ଠିରେ ଏବେ ପ୍ରାୟ 16,000 କୋଟି ଟଙ୍କା ରହିଛି। ସେଥିରୁ 10,000 କୋଟି ଟଙ୍କାର ପ୍ରକଳ୍ପ ଓଭରସାଇଟ୍ ଅଥରିଟି ମଞ୍ଜୁର କରିଛନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। 8ଟି ଖଣିଜ ସମ୍ପଦ ବହୁଳ ଜିଲ୍ଲାର 7ଟି ସେକ୍ଟରରେ ରାଜ୍ୟ ସରକାର ଏହି ଅର୍ଥ ଉପଯୋଗ କରିବେ। ବିଶେଷ କରି ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଗ୍ରାମ୍ୟ ରାସ୍ତା, ଶିକ୍ଷା କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ କରାଯାଉଛି। ଯେଉଁ ବିଭାଗ ଖର୍ଚ୍ଚ ଲାଗି ପ୍ରୋଜେକ୍ଟ ରିପୋର୍ଟ ଦେଇନାହାନ୍ତି, ସେମାନଙ୍କୁ ପ୍ରୋଜେକ୍ଟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବୈଠକ ପରେ ପଞ୍ଚାୟତରାଜ ସଚିବ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ବର୍ତ୍ତମାନ ସିଇସି ଟିମ୍ କେନ୍ଦୁଝର ମାଇନ୍ସ ଅଞ୍ଚଳକୁ ଗଲେଣି, ପରିଦର୍ଶନ ଆରମ୍ଭ ହେଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ଠିକ 8ଟା 45 ମିନିଟ ସମୟରେ ସିଇସି ଟିମ୍ ବର୍ତ୍ତମାନ ଯୋଡ଼ା ଅଞ୍ଚଳର ମିରିଗିସିଙ୍ଗାରେ ହୋଇଥିବା ଜଳ ପ୍ରକଳ୍ପ ଦେଖିବା ପାଇଁ ଗଲେ ଏବଂ ତାପରେ 1:30 ବେଳେ ଆସି ବିଜେବି ରେଞ୍ଜରେ ତାଙ୍କର ଲଞ୍ଚର ବ୍ୟବସ୍ଥା ହେଇଛି ଏବଂ ତାପରେ ସେ ସାନଘାଗରାରେ ଜାଲି ଦେଇ ପାଣି ଅଟକାଉଛନ୍ତି କେମିତି, ସେ ଜଳ ପ୍ରକଳ୍ପ ପ୍ରଥମେ ଦେଖିବେ। ତାପରେ ଶୁଆକାଟି ପାଖରେ ଗ୍ରେଡେଡ ଗାଇଡେଡ ବଣ୍ଡ, ଯାହାକି ମାଟି ବନ୍ଧ ତିଆରି ହେଇଛି, ତାହାକୁ ମଧ୍ୟ ଦେଖିବେ। ତାପରେ ଗୁନାସିକା ନଦୀରେ ଏଲବିସିଡି ବା ଲୁଜ ବୋଲ୍ଡର ଚେକ୍ ଡ୍ୟାମ ଅଛି, ତାହାକୁ ଅନୁଧ୍ୟାନ କରିବାର ରହିଛି। ଏଠି ମଧ୍ୟ ଆମେ ଗୋଟେ ଦର୍ଶକମାନଙ୍କ ଅବଗତି ନିମନ୍ତେ ଜଣାଇଦେବା, ଏଇ ଯୋଉ ଓଏମବିଡିସି, ଯୋଉ Odisha Mineral Bearing Area Development Committee fund, ଏ ଫଣ୍ଡ ହଉଛି ଯୋଉ ବେନିୟମ ଭାବରେ ଖଣି ଉତ୍ତୋଳନ କରୁଥିଲେ ଖଣି ମାଲିକ, ତାହାକୁ ନେଇକି ସୁପ୍ରିମକୋର୍ଟ ଯୋଉ ତାଙ୍କୁ ଅର୍ଥ ଦଣ୍ଡରେ ଦଣ୍ଡିତ କରିଥିଲେ, ସେଇ ଯୋଉ ପଇସା ଆଦାୟ ହେଉଛି, ସେଇ ପଇସାରେ ଏସବୁ କାର୍ଯ୍ୟ ହଉଛି ଏବଂ ଏ ଯୋଉ ଓମ୍ବାଡ ଯୋଉ କମିଟି ହଉଛି, ସେଇଟାରେ ସେ ପଇସା ରୁହେ। ସେ ପଇସା ବର୍ତ୍ତମାନ ଓଡିଶାରେ 17,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ଏବଂ କେନ୍ଦୁଝର ଜିଲ୍ଲାକୁ ତା ଭିତରୁ 3684 କୋଟି ଟଙ୍କା ମିଳିଛି ଏବଂ ସେଇ ଅର୍ଥରେ ଚାଲିଥିବା ପ୍ରକଳ୍ପର ଅନୁଧ୍ୟାନ ପାଇଁ ସିଇସି ଟିମ୍ ବର୍ତ୍ତମାନ କେନ୍ଦୁଝର ଆସିଛନ୍ତି।
ନିଶ୍ଚିତ ଭାବରେ। ତେବେ ବିନୟ, ଏଇ ଯେଉଁ ଟିମ୍ ପରିଦର୍ଶନ କରୁଛନ୍ତି ଖଣି ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଗସ୍ତ କରିବେ, ଏହାପରେ ମୟୂରଭଞ୍ଜ ମଧ୍ୟ ଯିବେ, ମୁଖ୍ୟତଃ କେଉଁ କେଉଁ ଦିଗ ପ୍ରତି ସେମାନେ ଫୋକସ୍ କରୁଛନ୍ତି?
ମୁଖ୍ୟତଃ ତାଙ୍କର ଯୋଉ ରହିଛି, ଏଇ ପଇସାଟି କେବଳ ଜଳ ପ୍ରକଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଯୋଉ ଖର୍ଚ୍ଚ ହବ, କେବଳ ସେଇ ପ୍ରକଳ୍ପ ଗୁଡ଼ିକୁ ଅନୁଧ୍ୟାନ କରୁଛନ୍ତି। ଏବଂ କେନ୍ଦୁଝର ଜିଲ୍ଲାକୁ ଯୋଉ ମଧ୍ୟ ଆସିଛନ୍ତି, ଯୋଉ 5ଟି, ଯୋଉ 4ଟି ପ୍ରକଳ୍ପ ଦେଖିବେ, ସେ ସବୁ ଗୁଡିକ ହଉଛି ଜଳ ପ୍ରମଳ ପ୍ରକଳ୍ପ, ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜର ଖଣି ଅଞ୍ଚଳ ପରିଦର୍ଶନ କରିବା ପାଇଁ ସିଇସି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଆଜି କେନ୍ଦୁଝର ଗସ୍ତ କରିଛନ୍ତି। କେନ୍ଦୁଝର ବିଭିନ୍ନ ଖଣି ଅଞ୍ଚଳ ଆଜି ପରିଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି।